ପ୍ରଶାସନିକ ନିରବତା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ବାଲିଆପାଳର କୋମଳମତି ଶିଶୁମାନଙ୍କର ଆମୋଦ ପ୍ରଦାନ ପାଇଁ ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପ୍ରଚେଷ୍ଟାରେ ହୋଇଥିବା ବାଲିଆପାଳର ଏକମାତ୍ର ଶିଶୁ ଉଦ୍ୟାନ ପାଲଟି ଯାଇଛି ଅନୈତିକ କାର୍ଯ୍ୟର ପେଣ୍ଠସ୍ଥଳୀ। ବାଲିଆପାଳ ବ୍ଲକ ଅଫିସ ସମ୍ମୁଖରେ ବାଲିଆପାଳର କେନ୍ଦ୍ରସ୍ଥଳୀରେ ହେଉଥିବା ଏକ ଅବହେଳିତ ପରିତ୍ୟକ୍ତ ଉଦ୍ୟାନରେ ଘଟୁଥିବା ଅସାମାଜିକ କାର୍ଯ୍ୟକଳାପ ବାଲିଆପାଳର ସମ୍ମାନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲିଆପାଳ ମାଟିର ସମ୍ମାନ, ସୌନ୍ଦର୍ଯ୍ୟ ଏବଂ କୋମଳମତି ବାଳକ ବାଳିକାମାନଙ୍କୁ ସୁସ୍ଥ ବାତାବରଣ ଦେବା ପାଇଁ ଅଣ୍ଟା ଭିଡ଼ିଲା ସ୍ୱାଭିମାନୀ ବାଲିଆପାଳ ମଞ୍ଚ।
ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ କରକମଳରୁ ଉଦ୍ଘାଟିତ ହୋଇଥିବା ଏହି ଇନ୍ଦିରା ଶିଶୁ ଉଦ୍ୟାନ ଏ ବାଲିଆପାଳ ବ୍ଲକର କେବଳ ଗୋଟିଏ ମାତ୍ର ଶିଶୁ ଉଦ୍ୟାନ, ଯେଉଁଥିରେ କି ଏ ଅଞ୍ଚଳର କୋମଳମତି ବାଳକ ବାଳିକାମାନେ ଖେଳିକିରି ସମୟ କିଛି ଅତିବାହିତ କରିକି ଖୁସି ହୁଅନ୍ତି। ତାପରେ 2014 11 ମସିହାରେ ତତ୍କାଳୀନ ଭାରତ ସରକାରଙ୍କର କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କର ସାହାଯ୍ୟରେ ଏହାର ରିନୋଭେସନ୍ କାମ ହୋଇଥିଲା। କିନ୍ତୁ ଦୀର୍ଘ ବର୍ଷ ବିତିଥିଲେ ବି ସ୍ଥାନୀୟ ପ୍ରଶାସନର ନିରବତା, ଏଠିକା ରାଜନୈତିକ ନେତାମାନଙ୍କର ଅପାରଗତା, ତାର ଫଳସ୍ୱରୂପ ଏ ପାର୍କ ଅବହେଳିତ ହେଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। କୁଢ଼ କୁଢ଼ ଆବର୍ଜନା, ସାପମାନଙ୍କର ଭୟ, ଅନ୍ଧକାର ଏହାକୁ ଗୋଟେ ଅସାମାଜିକ କାର୍ଯ୍ୟର ପେଣ୍ଠସ୍ଥଳୀ ବନାଇ ଦେଇଥିଲା। ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ଏ ପାର୍କରେ ଘଟୁଥିଲା।
ସୂଚନାରୁ ପ୍ରକାଶ, ବାଲିଆପାଳ ଥାନା ଅଧୀନସ୍ଥ ବାଲିଆପାଳ ବ୍ଲକ ଛକରେ ଥିବା ଇନ୍ଦିରା ଶିଶୁ ଉଦ୍ୟାନରେ ଆଜି ସକାଳ 6 ଘଟିକାରୁ ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଆବାହକ ସତ୍ୟକାମ ମହାନ୍ତି ଆହ୍ୱାନରେ ବ୍ୟାପକ ସଫେଇ କାର୍ଯ୍ୟକ୍ରମ କରାଯିବା ସହ ଯୁଦ୍ଧକାଳୀନ ଭିତ୍ତିରେ ଏହି ପାର୍କର ପୁନରୁଦ୍ଧାର ତଥା ଉନ୍ନତିକରଣ ପାଇଁ ସ୍ଥାନୀୟ ବିଡ଼ିଓ ଓ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ପ୍ରଶାସନ ତରଫରୁ ତ୍ୱରାନ୍ୱିତ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ସ୍ଥାନୀୟ ଅଧିକାରୀ। ସରକାରୀ ସ୍ତରରେ ସମ୍ଭବ ନହେଲେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏ ଉଦ୍ୟାନ ପୁଣି ତାର ରୂପରେଖ ଫେରି ପାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କଲେ ଶ୍ରୀଯୁକ୍ତ ସତ୍ୟକାମ ମହାନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ହରିହର ପ୍ରଧାନ, ରାଧାକୃଷ୍ଣ ଦାସ ମହାପାତ୍ର, ଦୀପକ କୁମାର ଗିରି, ରିଙ୍କୁ ରଞ୍ଜନ, ଜଗବନ୍ଧୁ ଜେନା, ଦେବାଶିଷ ପାତ୍ର, ମନୋଜ ଜେନା, ସଦାଶିବ ସେଠୀ, ନିମା ଖାନ, ପିଣ୍ଟୁ କମିଳା, ମିଲନ କୁମାର ମହାନ୍ତି, ଜୟକୃଷ୍ଣ ଗାଙ୍ଗୋଇ, ପ୍ରତାପ ଚନ୍ଦ୍ର, ହରବନ୍ଧୁ ଜେନା ଓ ସଂଗଠନର ଅନ୍ୟାନ୍ୟ ସଦସ୍ୟବୃନ୍ଦ। ବାଲିଆପାଳରୁ ରାଧାକୃଷ୍ଣ ଦାସ ମହାପାତ୍ରଙ୍କ ରିପୋର୍ଟ, ପଞ୍ଚଉତ ନ୍ୟୁଜ୍।